ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚମ୍ପୁଆ ବ୍ଲକ 15 ନମ୍ବର ଜୋନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରମଣୀ ନାୟକ ଜୋରଦାର ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଜିନ୍ଦାବାଦ ରମଣୀ ଅପା ଜିନ୍ଦାବାଦ। ଶଙ୍ଖ ଚିହ୍ନରେ ଭୋଟ ଦେଇ ରମଣୀ ନାୟକଙ୍କୁ ଆଣ ଜିତାଇ। 15 ନମ୍ବର ଜୋନର ଉନ୍ନତି ପାଇଁ ରମଣୀ ନାୟକଙ୍କୁ କର ବିଜୟୀ। ଚାଲିଛି ଚାଲିବ ନବ ନିର୍ମାଣ, ରମଣୀ ନାୟକଙ୍କୁ ଜିତେଇ ଆଣ। ଶଙ୍ଖ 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 ଚିହ୍ନ ଜିନ୍ଦାବାଦ। ରମଣୀ ନାୟକ, ରମଣୀ ନାୟକ, ରମଣୀ ନାୟକ ଜିନ୍ଦାବାଦ। ଆରେ ଛାତ୍ର ଯୁବକ ହୁଅରେ ଏକ, ରଖ ରଖ ଏହି ମାଟିର ଟେକ। ମା ମାଉସୀ ଏକ ହୁଅ, ରମଣୀ ନାୟକଙ୍କୁ ଭୋଟ।
ଏହି ଜୋନରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଗାଁରୁ ଗାଁ, ଘରକୁ ଘର ବୁଲି ନିଜକୁ ପରିଚିତ କରାଇ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ସୁଖରେ କଟିବ ଦିନ। ଆରେ ସଭିଏଁ ସାଥ ଧରିବ, ବିଜେଡିକୁ ଜିତାଇବା। ଜିତିଲେ ସୁଖ, ଘୋଚିବ ଦୁଃଖ, ହୋଇବ ସ୍ୱପ୍ନ ପୂରଣ। ବିଜେଡିର ଶଙ୍ଖ ଚିହ୍ନ, ବିଜେଡିର ଶଙ୍ଖ ଚିହ୍ନ, ବିଜେଡିର ଶଙ୍ଖ ଚିହ୍ନ, ଜିତିଲେ କରିବା ପରିବର୍ତ୍ତନ। ବିଜେଡିର ଶଙ୍ଖ ଚିହ୍ନ, ବିଜେଡିର ଶଙ୍ଖ ଚିହ୍ନ, ବିଜେଡିର ଶଙ୍ଖ ଚିହ୍ନ।
ଏପରିକି ବିଭିନ୍ନ ପ୍ରତିଶ୍ରୁତି ଯଥା ଶିକ୍ଷା, ନିଯୁକ୍ତି, ପାନୀୟ ଜଳ, ଗମନାଗମନକୁ ନେଇ ବହୁ ସମସ୍ୟା ଉପରେ ପ୍ରସଙ୍ଗ କରି ଭୋଟରମାନଙ୍କୁ ହାତେଇବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥିନୀ।
ହଁ, ତୁମେ ଚାଲ, ସେଇ ସଡ଼ିଂ ଚାଲ।
ଏହି 15 ନମ୍ବର ଜୋନ୍ ଭଣ୍ଡା, କାଶୀପାଳ, ଜଜପଶି, ଜାଲି, ଉଚୁବାଲି, ଷଡ଼ଙ୍ଗୀ, ପଡ଼ୁଆ, ଜ୍ୟୋତିପୁର, ଭୂଇଁପୁର ଆଦି ପଞ୍ଚାୟତରେ ଅନେକ ପ୍ରାର୍ଥୀ ପୁସିଂ କାର୍ଡ଼ କରି ଭୋଟରମାନଙ୍କୁ ଦେଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଥିବା ଦେଖିବାକୁ ମିଳିଛି। ଉଭୟ ବିଜେଡି ବିଜେପି ପ୍ରାର୍ଥିନୀଙ୍କ ପାଇଁ ଏହି ଆସନଟି ସମ୍ମାନ ପ୍ରଶ୍ନ ହୋଇଥିବା ବେଳେ ଉଭୟ ଦଳର ପ୍ରାର୍ଥିନୀ ନିଜ ନିଜର ଦଳର ନେତା ଓ କର୍ମୀକୁ ନେଇ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପୂର୍ବରୁ ଏହି ଜୋନ୍ଟି ବିଜେଡି ହାତରେ ରହିଥିବା ବେଳେ ରଣକୌଶଳ କରି ବିଜେପି ହାତେଇବା ପାଇଁ ସମସ୍ତ ବଳ ବୁଦ୍ଧି ତଥା ପ୍ରଧାନମନ୍ତ୍ରୀଙ୍କ ନିର୍ମଳ, ସଚୋଟ, ଦୁର୍ନୀତିମୁକ୍ତ ବିଜେପି ସଂଗଠନ ବୋଲି ପ୍ରାର୍ଥିନୀ ପ୍ରଚାର ଆରମ୍ଭ କରିଛନ୍ତି। ଏପଟେ ଅଭିଜ୍ଞ, ଶିକ୍ଷିତା, ସମାଜସେବୀ ଭାବରେ ନିଜକୁ ପରିଚୟ ଦେଇ ଭୋଟ ପ୍ରଚାର କରୁଥିବା ଶ୍ରୀମତୀ ରମଣୀ ନାୟକ ମଇଦାନକୁ ଓହ୍ଲାଇଛନ୍ତି। ଏହି ନିର୍ବାଚନ ରେସ୍ରେ ଉଭୟ ପ୍ରାର୍ଥିନୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ 9ଟି ପଞ୍ଚାୟତ ବିଶିଷ୍ଟ ଏହି 15 ନମ୍ବର ଜୋନ୍ରେ ମୋଟ 28,077 ଜଣ ଭୋଟରଙ୍କୁ ହାତେଇବା ପାଇଁ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ରମଣୀ ନାୟକ ପାଦରେ ଚାଲି ଚାଲି ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି, ଯାହାକି ଆଜି ସେ ଷଡ଼ଙ୍ଗୀ ପଞ୍ଚାୟତର ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଥିରେ ବିଜେଡ଼ିର ସମସ୍ତ ପଦାଧିକାରୀ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଦେଇଛି ପ୍ରଗତି ପରଶ, ସବୁଠି ଦେଇଛି ପ୍ରଗତି ପରଶ, କରିଛି ପରିବର୍ତ୍ତନ, ପରିବର୍ତ୍ତନ। ଶୁଭ ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶଙ୍ଖ ଚିହ୍ନ। ସଚୋଟ ସରଳ ନେତା ନବୀନ, ଦିଶା ଦେଖାଇଲେ ଅଭିମାନ। ଶୁଭ ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶଙ୍ଖ ଚିହ୍ନ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।